ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜଟଣୀ ବିଧାୟକ ତଥା ପ୍ରାକ୍ତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ 10ଟା 30 ମିନିଟ୍ ସମୟରେ ଏକ ଅଭିନବ ଉପାୟରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ କଂଗ୍ରେସର ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ କୃଷକ ଭାଇମାନେ ଯୋଗଦାନ ଦେଇଥିଲେ।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଡାକରାରେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଯେଉଁ କୃଷି ମାରଣ ନୀତି, ବ୍ଲାକ୍ ଚାଷୀ ନୀତି, ତାକୁ ଘୋର ବିରୋଧ କରୁଛୁ। ଏବଂ ଏ ବିଲ୍ ପାସ୍ ହେବା ଦ୍ୱାରା କେବଳ ଧନୀ ଲୋକ ଉପକାର ପାଇବେ। କର୍ପୋରେଟର, ଶିଳ୍ପପତି, ଧନୀ ଚାଷୀ ଉପକାର ହେବେ। ଏ ଯେଉଁ ଗରିବ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ମରିଯିବେ ଖାଇବା ପାଇଁ। 86 ଭାଗ ଲୋକ ଭାରତ ବର୍ଷରେ ଆମେ ଚାଷ କରି ବଞ୍ଚୁ। ତାକୁ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରି ବନ୍ଦ କରିବା ପାଇଁ ଆୟୋଜନ କରିଛନ୍ତି, ଘୋର ବିରୋଧ କରୁଛୁ। ନବୀନ ବାବୁ, କରୋନା ନାଁରେ 19,000 କୋଟି ଟଙ୍କା, 1000 କୋଟି ଖାଇଛି ଏ ସରକାର। ତାର କେମିତି ସିବିଆଇ ତଦନ୍ତ ହେବ? ଆଇନ ଶୃଙ୍ଖଳା ନାହିଁ। ଡେଲି ମର୍ଡ଼ର, ଡେଲି ହତ୍ୟା, ଡେଲି ଚୋରି, ଡେଲି ଡକାୟତ, ବ୍ରାଉନ୍ ସୁଗର, ଗଞ୍ଜେଇ, ମଦ ପ୍ରତିଦିନ ଚାଲିଛି। ତାକୁ କିପରି ସୁଦୃଢ଼ କରାଯିବ, ଆଇନ କଡ଼ାକଡ଼ି ହେବ, ନବୀନ ବାବୁଙ୍କ ଉପରେ ଚାପ ପକାଇବା ପାଇଁ ଆଜି ଏ ଆୟୋଜନ କରାଯାଇଛି।
ଗତ ଅଧିବେଶନରେ ତାଙ୍କ ଛାତିରେ ଛୁରାଘାତ କରିଛି। ଯେଉଁ ତିନୋଟି ଆଇନ ପ୍ରଣୟନ କରିଛନ୍ତି, କୃଷକମାନଙ୍କୁ ସିଧାସଳଖ ହତ୍ୟା କରାଯାଉଛି। ସାଧାରଣ କୃଷକମାନେ, ଶ୍ରମିକମାନେ, ଭାଗ ଚାଷୀମାନେ ସିଧାସଳଖ ତାଙ୍କ ଉତ୍ପାଦିତ ଦ୍ରବ୍ୟ ବଜାର ମୂଲ୍ୟରେ ବିକ୍ରି କରିବାର କୌଣସି ସୁବିଧା ନାହିଁ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।